ମୋ ପିଲାମାନେ ମତେ ଡାକୁଛନ୍ତି, ଡାକୁଛନ୍ତି ସେମାନେ।
ରହିଗଲୁ କାହିଁକି?
ପ୍ରଭୁ, ପ୍ରଭୁ, ମୋ ଛୁଆ ଦିଟା ଏକୁଟିଆ ଅଛନ୍ତି, ମୋ ବିନା ସେମାନେ ବଞ୍ଚି ପାରିବେନି। ସେମାନଙ୍କୁ ମୋର ଆବଶ୍ୟକତା ଅଛି ପ୍ରଭୁ, ଆବଶ୍ୟକତା ଅଛି। ସେଥିପାଇଁ ମୁଁ ଆପଣଙ୍କ ସହିତ ଯାଇପାରିବିନି। ମୋ ଉପରେ କୃପା କରନ୍ତୁ ପ୍ରଭୁ, କୃପା କରନ୍ତୁ। ମତେ ଫେରିଯିବା ପାଇଁ ଆଜ୍ଞା ଦିଅନ୍ତୁ ପ୍ରଭୁ, ଆଜ୍ଞା ଦିଅନ୍ତୁ।
ପୁତ୍ରୀ, ଭୂଲୋକ ଛାଡ଼ି ତୋର ଯମଲୋକକୁ ଯାତ୍ରା ଆରମ୍ଭ ହୋଇସାରିଛି। ପୃଥ୍ୱୀଲୋକ ସହିତ ତୋର ସବୁ ସମ୍ପର୍କ ଛିନ୍ନ ହୋଇସାରିଛି। ଆତ୍ମା ଥରେ ଶରୀର ଛାଡ଼ିଦେଲା ପରେ ସେ ପୁନର୍ବାର ସେ ଶରୀରରେ ପ୍ରବେଶ କରିପାରେ ନାହିଁ। ଏଇଆ ହିଁ ବିଧିର ବିଧାନ।
କିନ୍ତୁ ପ୍ରଭୁ, ମୋ ପିଲାମାନଙ୍କୁ ମୋର ଆବଶ୍ୟକତା ଅଛି। ମୋ ବିନା ସେମାନେ ଭାଙ୍ଗି ପଡ଼ିବେ ପ୍ରଭୁ, ଭାଙ୍ଗି ପଡ଼ିବେ ସେମାନେ। ପ୍ରଭୁ, ପ୍ରଭୁ, ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି। ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ।
ପୁତ୍ରୀ, ପ୍ରଣାମ ମାତା। ଦେଖନ୍ତୁ ମାତା, ଆଦ୍ୟା ମୋ ସହିତ ଯମଲୋକ ଆସିବାକୁ ଜମାରୁ ପ୍ରସ୍ତୁତ ନାହିଁ। ସେ ଫେରି ଯାଉଛି ମାତା, ବିନା ଅନୁମତିରେ ପୁଣି ଥରେ ସେ ପୃଥ୍ୱୀଲୋକକୁ ଫେରି ଯାଉଛି। ଆପଣ ତାକୁ ବୁଝାନ୍ତୁ ମାତା, ଏ ଅନ୍ତିମ ଯାତ୍ରା ତା ଭାଗ୍ୟରେ ଲେଖା ହେଇସାରିଛି।
ତାର ମୃତ୍ୟୁ ଆକସ୍ମିକ ଥିଲା ଯମରାଜ। ତା ହୃଦୟ ଏବେ ବି ମର୍ତ୍ତ୍ୟଲୋକରେ ତା ଛୁଆମାନଙ୍କ ସହ ଜଡ଼ିତ ହୋଇ ରହିଛି, କିନ୍ତୁ ତା ଶରୀର ଉପରେ ତାର ଆଉ ଅଧିକାର ନାହିଁ। କାରଣ ତା ଶରୀରକୁ ଏବେ ଏକ ଅତି ଉଚ୍ଚକାଂକ୍ଷୀ ଆତ୍ମା କବଳିତ କରିସାରିଛି, ବାସ କରିସାରିଛି ସେ ଶରୀରରେ। ଆଦ୍ୟା ମର୍ତ୍ତ୍ୟଲୋକରେ ଯାଇ ପହଞ୍ଚିଗଲେ ମଧ୍ୟ ସେ କେବଳ ଆତ୍ମା ହେଇ ଘୁରି ବୁଲିବ, କିନ୍ତୁ କାହାକୁ ସ୍ପର୍ଶ କରିବାର ଅଧିକାର ତାକୁ ପ୍ରାପ୍ତ ହେଇପାରିବନି।
ଏବେ ତାହେଲେ ସେ କ'ଣ କରିବ ମାତା?
ମା ହେଇ ଯାହା କରିବା କଥା ସେ ଛାୟା ହେଇ ଏବେ ସେଇଆ ହିଁ କରିବ। ତା ଛୁଆଙ୍କ ପାଖେ ପାଖେ ରହି ପ୍ରତି ପାଦେ ପାଦେ ସେ ସେମାନଙ୍କୁ ସମ୍ଭାଳିବ। ତା ସ୍ନେହ ଆଉ ମମତା ହିଁ ହେବ ତା ଛୁଆମାନଙ୍କର ରକ୍ଷା କବଚ।